ଥାଇ ଶୂନ୍ୟ ପବନହୀନ ଶୂନ୍ୟ ବେଦ ପ୍ରଚାର, ଶୂନ୍ୟ ହିଁ କର୍ମ ହିଁ
ହଉଥିଲା 2 ମିନିଟ୍, 4 ମିନିଟ୍, 5 ମିନିଟ୍, 2 ମିନିଟ୍ 2.5 ସେକେଣ୍ଡ ଏନ୍ତା ହଉଥିଲା।
କେନ୍ତା କଲବା?
ଶୂନ୍ୟ ହିଁ ଧର୍ମ ବିଚାର, କିଛି ନି ଥାଇ ପୁରା ଶୂନ୍ୟ ଥିଲା।
ମୋବାଇଲ ଦୋକାନରୁ କମ୍ପ୍ୟୁଟର ମାରିଦେଲା, ଲ୍ୟାପଟପ୍ ନୂଆ କରିଦେଲା ପୁଣି କିଛି ନି ହେଲା ନା।
ସେତେବେଳେ ଆଦିଶକ୍ତି ଯେ କି ମାତୃଶକ୍ତି ତିନିଟା ରୂପରେ ଶକ୍ତି ଧାରଣ କରିଥିଲେ, ସାବିତ୍ରୀ,
ନୂଆ ମୋବାଇଲ ପୁରା ହେନ୍ତା ହଉଥିଲା ତାର ସଁ କରି ସଁ କରି ଫେର କଲା।
5 ମିନିଟ୍ ହଉଛି।
ଗାୟତ୍ରୀ, ବେଦମତୀ ଏବଂ ସରସ୍ୱତୀ।
ହଁ, ଏଇଟା ଆଡ଼୍ କରିଦେବ, ନେଟୱାର୍କ କାନ ମାସ ଆଡ଼୍ କରିଦେବ।
ଯେତେବେଳେ ସମସ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଯେତେବେଳେ ଜନ୍ମ କଲେ, ଭଗବାନ ନିରାମୟ ତିନି ଜଣଙ୍କୁ ତିନିଟା ଆଜ୍ଞା ଦେଇଥିଲେ। ବ୍ରହ୍ମାକୁ ଦେଇଥିଲେ ସୃଷ୍ଟି କରିବା ଲାଗି, ବିଷ୍ଣୁଙ୍କୁ ଦେଇଥିଲେ ପାଳନ କରିବା ଲାଗି, ମହେଶ୍ୱରକୁ ଦେଇଥିଲେ ସଂହାର କରିବା ଲାଗି। ତ ବ୍ରହ୍ମାକୁ ବେଦ ପ୍ରଦାନ କରିଥିଲେ ଯେ କି ଆଦିଶକ୍ତି ଆଦିମାତା।
କିଏ କରିଥିଲେ?
ଯେତେବେଳେ ବ୍ରହ୍ମାକୁ ଦେଇଥିଲେ ବେଦ, ସେଇ ସମୟରେ ବାବୁ ବ୍ରହ୍ମା ବେଦର ଅଦନ୍ତ ତାର ଆଦି ଅନ୍ତ କିଛି ବୁଝି ନି ପାରିଲା।
ଷ୍ଟାଟସ୍ ଦେମା, ଷ୍ଟାଟସ୍ ଦେମା ୟୁଟ୍ୟୁବରେ।
ସେତେବେଳେ କାଣା କଲେ? ବିଷ୍ଣୁ କହିଲେ, ହେ ବ୍ରହ୍ମା, ଅହଂ ହଂସ ଭଜନ ଭଜ, ତାପରେ ମତେ ମୋର ରୂପକୁ ପାଇବ, ସୃଷ୍ଟି ସିର୍ଜନର ତାର ମାନେ ନକ୍ସାଟା ପାଇପାରିବ।
ସମ୍ବଲପୁରୀ ହେଲା ଦେବ, ସମ୍ବଲପୁରୀ ହେଲା ଦେଇଥିବା, ସମ୍ବଲପୁରୀ ଜାଣିଥାନ୍ତେ।
ସେ ଅହଂ ହଂସ ଭଜନଟା କେନ୍ଟା?
କେନ୍ଟା?
ଆରେ ତ୍ରିକୁଟରେ ଜପି ଅହଂସ ନାମ ଧରି ତ୍ରିକୁଟରେ ଜପ କରଣି କେତେ ମୁଣ୍ଡାରେ ପଡ଼ିବ ଯମ ଭିତରେ ରଖ। ଅହಂ ଏବଂ ହଂସ ଭଜନ
ସଫା ହଉଛି ପୁରା,
ବହୁତ ସଫା ଅଛି
ଭଜବାର ଲାଗି ତାକୁ ନକ୍ସା ଦେଲେ।
ଆଉ କଲର୍ ବି ବଢ଼ିଆ ଦଉଛି।
କାଁ କରି ତ୍ରିକୁଟ ଆସନେ ବସି ତ୍ରିବେଣୀ ଝରକୁ ମାନେ ନିଶୁଦ୍ଧି କରିକରି ଗରୁଡ଼ ମଣ୍ଡଳେ ବସି ତ୍ରିକୋଚ ରୁଦ୍ରିରେ
ତାମାନେ ଗୁରା କରୁଛେ, ମାନେ କଳା ଲେଖି ଗୁରା ହେଇଛି।
ହୟ ହୟ।
ଭ୍ରମର ଗୁମ୍ଫାକେ ଯାଇ ପବନ ରୁଦ୍ଧି କର, ତାପରେ ତମେ ସେ ଶକ୍ତି ପାଇବ, ମୋର ଜ୍ଞାନ ପାଇପାରିବ।
କ୍ୱାଲିଟି ଅଛି ନା ଫୋନ୍ର।
ଏଇଟା ହଉଛି ଅଗଣ୍ୟ କଥା। ଏ କଥା ଗୁରୁଙ୍କର ଜ୍ଞାନରେ ହେସି। କାଲଟେ କର୍ମା ଟିକେ ସରସ୍ୱତୀଙ୍କର ଆଖ୍ୟାନ ଟିକେ କରିଦେସି, ବିଷୟବସ୍ତୁ ଟିକେ ହଉ।
ନାଇଁ, ବିଷୟବସ୍ତୁ ଆଗେ ହଉ ଯାଇ ବିଷୟବସ୍ତୁ ଉଠେ ହଉ।
ତ କାଣା ଅଛେ ସେତେବେଳେ ଯେତେବେଳେ ବ୍ରହ୍ମା ଯେତେବେଳେ ତାଙ୍କର ଅହଂ ହଂସ ଭଜନ ଯେତେବେଳେ ବସିକିରି ଯେତେବେଳେ ଆରୋହଣ କଲେ, ଯୋଗନିଦ୍ରାକୁ ରୋଧନ କରି କରି ଏଇ ପବନକୁ ତୋଳି କରି ଲଲାଟ ଚକ୍ର ମଣ୍ଡଳେ ରଖି ଋଷି ମଣ୍ଡପକୁ ନେଇକିରି ଶିବଙ୍କ ଦରବାରରେ ଯେତେବେଳେ ରଖିଥିଲେ, ସେତେବେଳେ ଜାଣିପାରିଲେ ବ୍ରହ୍ମ ସ୍ୱରୂପ କାଣା ଅଛି। କାହିଁକି ସୃଷ୍ଟି ମାଳ ମାଳ ହୋଇ ଗନ୍ଥା ହୋଇଛି ସେଇ ସ୍ଥାନରେ, ସେ ନକ୍ସା ପାଇଲେ।
କାହିଁକି?
ତାପରେ ସେଇ ସ୍ଥାନରୁ ବାବୁରେ ତିନିଟା ଶକ୍ତି ବାହାରିଲେ, ଯିଏକି ସାବିତ୍ରୀ, ସରସ୍ୱତୀ, Bedmati.
ପାର୍ଟ ପାର୍ଟରେ ଛାଡ଼ ପଡ଼ିଦେଲା ଏଇଟା। 1, 2, part 1, part 3, ସାର୍ ପାର୍ଟ ଛାଡ଼।
ଇଏ ହଉଛି ସର୍ବଶ୍ରେଷ୍ଠ। ଏମାନଙ୍କର କେବେ ମରଣ ନାଇଁ ନ କି ଏନ୍ତା ଜୀବନ ନାଇଁ ନ, ଏବେ ସତା ହେଇକି ଅଛନ୍। ଯାହା ଦେଖୁଛୁ ଆମେ ଏଇଟା ସେ ଗର୍ଭ ତାର ମାନେ। ଇ ଭିତରେ ସରସ୍ୱତୀ ଅଛନ୍ ଆଜ୍ଞା। ସରସ୍ୱତୀ ନେଇଥିଲେ ଜନ୍ମ ସଂସାର ପିଲା ଗୋଟେ କାନ୍ଦି ନି ପାରତା, ତାର ସଂସାର ଲାଗିଥିଲା।
900 କେତେ ହେଲାନ? 973 ସବସ୍କ୍ରାଇବର। ତୁମର ମନିଟାଇଜ ହେଇଯିବା, ମନିଟାଇଜ
ହେଁ,
ଯେତେବେଳେ ସୃଷ୍ଟି ହେଇଗଲା, ବୀଣା ଯେତେବେଳେ ବାଦନ କଲେ
ହେଇଯିବା।
900
ମହାଭାଇ, ତାପରେ ସମସ୍ତେ ସମୁଦ୍ର
1000 1200 ଟଙ୍କା ହେଲେ କରବ।
973 ହେଇଛି।
ମଧ୍ୟରେ ମଧ୍ୟ କିଛି ଆୟତନ ନଥିଲା କି ଶବ୍ଦ ନି ହଉଥାଇ, ଲୋକମାନେ ବି କଥା କହି ନି ପାରୁଥାଇ।
1000ରେ କଲେ କଟି ଯିବା, କଟିଗଲେ ଗଲା କି ଯଦି 1000ରୁ 10 12ଟା ଆଗକେ ହେଲା
ଯେତେବେଳେ ମା ବାଗବାଦିନୀ ବାଗଦେବୀ
କରିଦ
ଏଡ୍ କରବ। ହଁ, ତାର ନମ୍ବର ଏଡ୍ କରବ।
ବୀଣା ପାଣି ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ସମସ୍ତେ କିଛି
ହଁ, 1000 କତ କିଏ ଅନସବସ୍କ୍ରାଇବ ମାରିଦେଲେ ଗଲା।
ନାଇଁ, 1975 ହେଲାନ।
କହିଲେ। ତାପରେ ଆଉ ଗୋଟେ କଥା ଅଛି, ସେଇ ରୂପକୁ ଦେଖି
କାଲକେ 2 ଦିନ ଭିତରେ 1000 ହେଇଯିବା।
ଏଇ ମାସ ଭିତରେ ହେଇଯିବା।
ବ୍ରହ୍ମା ବାବୁରେ ଲାଳାୟତ ହେଇଗଲେ।
ମୋଟା କେତେ କମ୍ ଥିଲା, କେତେ ହେଇଗଲା ନା?
ତମରଟା କମ ହେଲା ନା, ବହୁତ ହେଲା। ତମରଟା ହେଲା, ତମର ହେଲା ନା ମଣ୍ଟାଇଜ
ପୁତ୍ରୀକୁ ଦେଖି ଯେ ବ୍ରହ୍ମା ହୋଇଲେ ହର।
ଆଉ ଜଣେ ଥାଲେ ହେଇଯାତା ନ ରେଗୁଲାର ଛାଡ଼ିଦେବ।
ଭିଡ଼ିଓ କାଁ ଖେଳବାର ତମେ?
ଯିବା ପଡୁଛନ୍ତି।
ହୟ ହୟ, ଯିମା ଯିମା
ବାମ ପାଣେ ଧରି ଗଲେ ତାହାର ଶରୀର।
କାଁ
କାଁ ଯିମା।
ଯେତେବେଳେ କମଣ୍ଡଳୁରେ ଯେତେବେଳେ ପାଣି ଢାଲି ଦେଇଛନ୍, ସେତେବେଳେ ଗୋଟେ ମହା ଜଗଧାତ୍ରୀ ଜନ୍ମ ହେଲେ, ସେ ହେଲେ ସରସ୍ୱତୀ।
ଭଲ ଲାଗ୍ବା।
ତାଙ୍କର ବୀଣା ବାଦନରେ ସୃଷ୍ଟି ଆରମ୍ଭ ହେଇଗଲା, ସୁନା ବୀଣା ସବୁ ଚାଲିଗଲା। ତ ସେହି ରୂପକୁ ଦେଖିକିରି ବ୍ରହ୍ମା ମନରେ ତାଙ୍କର ଦୁର୍ବଳତା ସୃଷ୍ଟି ହେଲା। ଦୁର୍ବଳତା ସୃଷ୍ଟି ଯେତେବେଳେ ହେଲା ବାବୁରେ, ମା ବାଗଦେବୀ ଜାଣିପାରିଲେ କିପରି ଭାବରେ।
କିପରି ଭାବରେ?
ଶୁଣିବ ବିଦୁଷ ହୋଇଣ ହରଷ, ଶୁଣିବ ବିଦୁଷ ହୋଇଣ ହରଷ, ସରସ୍ୱତୀ ଜନ୍ମ କଥା, ସରସ୍ୱତୀ
ଏଡ୍ କରମି ନା ପଠାମି ତମେ।
ଗାୟତ୍ରୀ ଏବଂ ସରସ୍ୱତୀ ଏବଂ ବେଦମତୀ ଇମାନେ ହଉଛନ୍ ସତା। ସତାର ଅନ୍ୟ ନାମ ଚୈତନ୍ୟଶୀଳ। ସେ ଚୈତନ୍ୟ ସତା ରୂପେ ଅଛନ୍। ହେଲେ ସେ ସରସ୍ୱତୀଙ୍କର ଆଠଟା ଭୁଜା ଥିଲା।
ଭଲ ଭଲ ଡାୟଲଗ ମାନେ ପଡୁଥିବ, ବାଦ୍ୟ ମାନେ ପଡଲା ବେଲେ କଲେ ଭଲ ଲାଗେ, ଜବ୍ ହେଇଯାଏ।
ସେ ଆଠ ଭୁଜା ସରସ୍ୱତୀଙ୍କୁ ବ୍ରହ୍ମା ପତ୍ନୀ ରୂପରେ ଗ୍ରହଣ କରିଥିଲେ ଏବଂ ଯାହାକୁ ପତ୍ନୀ ରୂପରେ ଚାହୁଁଛନ୍ତି ବର୍ତ୍ତମାନ ସେ ହେଲେ ଗଙ୍ଗା ଯମୁନା ସରସ୍ୱତୀର କହି ଯାଉଛନ୍, ସେ ହେଲେ ବିଷ୍ଣୁଙ୍କର ଘରିଣୀ।
ହଁ, ଟିକେ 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 ମିଶା ମିଶି ହେସି।
ବିଷ୍ଣୁଙ୍କର ଘରଣୀ ଯେ ଗଙ୍ଗା ପାଶେ ଅଛି।
ଏତେ ପିଇଥିଲେ
ଆରେ
ପଇସା ପଇସା।
ଅନ୍ତ ସଳିଳ ପଲାଏ ପଛରେ ଲିଭିଛି। ତ ତିନିଟା ନଦୀ ଅଛନ୍, ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ସରସ୍ୱତୀ ଅନ୍ତଃସଳିଲା ହେଇଛନ୍ କାହିଁକିରି ହେଟା ବି କଥା ଅଛି, ଛାଡ଼ି ଦେ ସେ କଥା। ତ ଯେତେବେଳେ ବ୍ରହ୍ମା ତାଙ୍କର ଝିଅକୁ, ଝିଅ ନୁହେଁ କାରେ ବାବୁ, ତାଙ୍କର କମଣ୍ଡଳରୁ ଯେହେତୁ ଜନ୍ମ ହେଲେ ତାଙ୍କର ଝିଅକୁ ଯେତେବେଳେ ଦେଖି ଦୁର୍ବଳତା ମନରେ ତାଙ୍କର କାମଭାବ ସୃଷ୍ଟି ହେଲା, ସେତେବେଳେ କାଣା କରିଛନ୍ ମା ସରସ୍ୱତୀ ଜାଣିପାରିଲେ ମତେ ଯେ ସୃଷ୍ଟି କରିଛନ୍ ତାଙ୍କ ଠାରୁ ମୁଇଁ ଜନ୍ମ ହେଇଛେ, ସେମାନେ ମତେ ସ୍ତ୍ରୀ ରୂପରେ ଚାହୁଁଛନ୍, ମୋର ବାପା ହେଇକିରି କାଁ ବୁଦ୍ଧି କରବି ବୋଲିକିରି ସ୍ୱର୍ଗ ମର୍ତ୍ତ୍ୟ ସବୁଆଡେ କିନ୍ଦିରି ବସିଲେ। ହେଲେ ବି ବ୍ରହ୍ମା ବୁଢା ନେଇ ଛାଡ଼ଲା ବାବୁ, କାଁ କର୍ମା, ଚାରିଆଡେ ନୁରି ବସଲା। ନୁରି ଆସିକି ଜବରଦସ୍ତ ତାର ମାନେ ତାହାକୁ ସ୍ତ୍ରୀ କରବାକୁ ଲାଗଲା। ଯେତେବେଳେ ଜବରଦସ୍ତ ସ୍ତ୍ରୀ କଲେ 9 ମାସ ପର୍ଯ୍ୟନ୍ତ ଗୋଟେ ପାହାଡ଼ରେ ରହିଲେ। ସେ ପୁତ୍ର ଯେ ଜନ୍ମ ହେଲା ଗୋଟେ, ତାର ନାଁ କାଣା କହିବ, ତାପରେ ବିସର୍ଜନ କରିଦେବ। ହେଲା ଗୀତ ଦେମା ବାବୁରେ, ଗୀତ ଦେମା ରାମାୟଣ ଭିତରେ ଗୋଟେ ଗୀତ ଦେମା। ବୋଲେ ପ୍ରେମ ସେ, ହଁ ତମେ ବୋଲ ପ୍ରେମ ସେ ଟିକେ ଜୋରରେ ରହ। ହେ ମଲା ଦେଖ, ଆମକୁ କହୁଥିଲେ ର, ଆମକୁ କହୁଥିଲେ ମଲା ଡେଣ ବୋଲି, ତ ପୁରା ଡାଇରେକ୍ଟ ମଲା ଡେଣୁ ଏକଦମ ଶୋଇଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କେ ଗୋଟେ ଗୀତଟେ ଦେମା, କେନ୍ତା ହେବା? ହରେ ଋଷିର ପିଲା ତୁଇ ଚୋର ହେଲୁ ଯେ କେନ୍ତା ହେଲା, ହରେ ହରେ ବାମନ ପିଲା ବଦମାସ ହେଲୁ ଯେ ତୁଇ କେନ୍ତା ହେଲା, ତୋର ତ ସବୁ ସରି ଗଲା, ତୋର ତ ବାଲ ଝଡ଼ି ଗଲା। ଏ ବିଲେ ଦେଖ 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 ଦେଖ, ହଁ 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 ହଁ, ଏନ୍ତା ହେବା ବାବୁରେ। ରିଦମ ରୋଜିମା ବୋଲ ବୃନ୍ଦାବନ ବିହାରୀ ଲାଲ କି ଲାରେ ଲାରେ ଲା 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 ଲାରେ ଲାରେ ଲା। ପ୍ରଶ୍ନ ଆସବା, ପ୍ରଶ୍ନର ଉତ୍ତର ବି ଦେମା, ଫେର ବି ପ୍ରଶ୍ନଟେ ପଚରାମା। ଯେତେବେଳେ ଲଙ୍କାପୁରରେ ହନୁମାନ ଯେନ୍ ଦିନ ଆସିଛନ୍, ହନୁମାନ ଯେନ୍ ଦିନ ପହଞ୍ଚିଛନ୍, ହନୁମାନ ପହଞ୍ଚିଲେ କେତେ ଦିନ ଭିତରେ କି ବିଭୀଷଣ ଇନ୍ଦ୍ରଜିତ ମରଣ ହେଇଛନ୍, ପ୍ରଶ୍ନ ହେଲା। ତାପରେ କାଣା ହେଇଛେ, ଏବଂ ଯାହାକେ ଆମେ କହେସୁଁ କେ ତାଙ୍କର ନା କାଣା ଜାଣିଛୁ? ଭଲ୍ଲୁକ। ତାଙ୍କର ନା ଜାଣିଛୁ ବାବୁ? ହଁ, ଜାମ୍ବବାନ। ଶେଷ ରାତ୍ରିରେ ଯୁଦ୍ଧ ଆରମ୍ଭ ହେଲା, କେବଳ ମାତ୍ର ରାବଣ ଥିଲା। ବର୍ବରିତ ହେଇକରି ପ୍ରଚଣ୍ଡ ପ୍ରକୋପରେ ଯେତେବେଳେ ରାବଣ ଲଙ୍କାପୁରରୁ ଆସୁଥିଲା, ହେଲେ ସେତେବେଳେ ତାଙ୍କର ସ୍କନ୍ଧରେ ଦୁର୍ଗା ନାହିଁ, ଭଗବାନ ରାମଙ୍କ ପାଖରେ ଥିଲେ। ସେତେ ସମୟରେ ବାବୁରେ ଜାମ୍ବେବ ଦେଖା ପାଇଲା ଯେ ଜାମ୍ବେବକେ ରାବଣ କାଣା କଲା ଜାଣିଛ? ଜାମ୍ବେବର ବାଲ ଚହକରିକିରି ଜାମ୍ବେବର ମୂଳର।
ମତ ଗଜ ହେଲା।
ମୂଷିକ ସଙ୍ଗତେ ବିରାଡ଼ି ରଡ଼ଇ ହୋ ମଣ୍ଡୁକି ସଙ୍ଗତେ ଫଣି।
ଆରେ ସଂଗ୍ରାମେ କେଶରୀ।
ଭାଇ, ସେଇଭଳିଆ କଥା।
ଓ
ଆମର ଭାଇ ତ ବହୁତ ବଢିଆ ବିଷୟକେ ନଉଛ, ଯେନଟା ସେନ ରହିଯାଉଛେ, ଆଗକେ ନାଇଁ ଯାଉଛେ।
ହଁ ହଁ ହଁ, ନଉଛ ନଉଛେ। ଏକ ନମ୍ବର କୀର୍ତ୍ତନିଆ ଏମାନଙ୍କଟା ଇତିହାସରେ ଲିପିବଦ୍ଧ ହେବା।
ନାଇଁ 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 ନାଇଁ, ଏଟା କିମ୍ବଦନ୍ତୀରେ ଲେଖା ହେବା।
ହଁ ହଁ ହଁ, କାଁ ହେଲା ଯେ ଗାଇବେ ହେତା କରେନ୍ତା
ନାଇଁ ନାଇଁ, ଗୋଟେ କଥା କହୁଥିଲେ ଯେ ହରବରିଆ ହରବରିଆ ଗୀତ ଗାଏସନ୍ ଗା ବସନ୍।
ବୋଲେ ସେମାନେ କଲିଆ ଅଛନ୍ ହାତକେ ଯେ ଆମେ ବି ହେନ୍ତା ହେମୁ।
ହରେ ବାବୁ, ଦଣ୍ଡଧାରୀ ଗୀତ କେନ୍ତା ଗାଏସି ନାଇଁ ଜାଣିଛି।
ଯିଏ ଯେନ୍ତା କରୁଛେ କରୁ। ନାଇଁ ନାଇଁ, ତାଙ୍କରଟା ଭଲ ହଉଛି।
ଟାଇମ ଓନ୍ଲି ଗୋଟେ ଟାଇମ ଥିଲା, ସେଥିର୍ ଲାଗି ଶ୍ୟାମ ବିନା ଭଲ ଲାଗେ ନା ବୋଲି ଗୀତକେ ଉଠେଇଦେଲେ। ପହଲା ଗୋଟେ ଭକ୍ତି, ଆକ୍ଚୁଆଲି ଭକ୍ତି ହେଲେ ଭକ୍ତିରେ କେନ୍ତା କେନ୍ତା ଭଜନ ମାନେ ଗାଏସନ୍ ନୁହେଁ ଜଣା।
ଗୋଟେ କଥା ଆଜ୍ଞା, ଆମର ସେ ପିଲଟା, ହଇରେ ବାବୁ, ତୋର ଟୁଣ ତ ନାଇଁ ଭାଙ୍ଗବାର ତାର ପହଲା।
ହଁ ହଁ
ହେ ଯେନ୍ ଆମର ବୟୋଜ୍ୟେଷ୍ଠ ଲୋକମାନେ ପଛାଡ଼େ ବସିଛନ୍, ସେ ମାଝି ଆଜ୍ଞା ମାନେ, ଆମମାନେ ସେ କାହାର କୀର୍ତ୍ତନ କାଣା ଯେ ଜାଣୁଛନ୍, ସେଟା ଆମେ କହିଲେ ବି ନାଇଁ କହିଲେ ବି। ତୁଇ ଯାକ ଯେନ୍ ଘୁଷିଛୁ ବି ତୋର ଭୁଲ ଘୁଷିଛୁ, ନା ହେଲେ ତୋର ବାପା ଯେନ୍ ଲେଖିକିରି ଦେଇଛନ୍ ସେଟା ଖରାପ ଲେଖିଥିବେ।
ହଁ, ଲେଖିଲା ବେଲେ ସେନ୍ତା ବି ହେଇପାରେ।
ଶୁଣ, ତୁଇ ଯେନ୍ କହୁଥିଲୁ କଥା ମୁଇଁ କହିଦଉଛେ, ମତେ ବୋଲୁଛୁ ଚମଡ଼ା କେନ୍ତା କରି ହେଲା, ଗାଈ କେନ୍ତା କରି ଜନ୍ମ ହେଲା, ହେଟା ମୁଇଁ ଟୁଣା କହିଦେମି ରେ ଭେକୁଆ, ସରେଇ ଦେମି ତୋର ବାଦି ବୁଦା ସବୁ କିରଣ ଫିରଣ ସବୁ ସାରିଦେମି।
ବେଶ ବେଶ ବେଶ। ଯେ ଟିକେ ଦୀପ ଭାଇ।
ଏ ପିଲେ ଶୁଣ, ସର୍ବ ଭକ୍ତ ମାନେ ନାମ ସଂକୀର୍ତ୍ତନ କହିବି ମୃଦଙ୍ଗ ହାଣ୍ଡି ଜନମ ବିଧାନ, ସହଜାନନ୍ଦ ନାମ ଯେ ଏକଇ କୁରାଳ।
ନା ନା, ତାଙ୍କର ବହିରେ ଅଲଗା ଅଛି।
ନାଇଁ ନାଇଁ, ବହି ଧରିକିରି ବୁଲୁଛେ, ଦେଖ ବେଲେ ଦେଖେଇଦେମି। ହଁ, ଗୁଟେ ନାଇଁ, ଯୁଡ଼େ ଚାରିଟା କର୍ମା।
ହଁ, ସକାଳ ପାଇଯିବା ଆସିବା।
ସହଜାନନ୍ଦ ନାମ ଯେ କୁରାଳ ଯେ ଥାଇ, ଚକ୍ରଗଡ଼ି ତାହାର ଯେ ଶୂନ୍ୟ ବୁଲୁଥାଇ। ଶୂନ୍ୟଗିରି ପାଟଣାରୁ ମାଟି ଯେ ଆଣିଲା, ଅମ୍ବୁ ଦେଇ ଦଳେ ଚକ୍ରି ଚକ୍ରେ ବସାଇଲା। ଚୈତନ୍ୟ ନିତାଇ ବେନି ହାଣ୍ଡି ସେ ଗଢ଼ିଲା, 27 ପଳରେ ସେ ନିର୍ମାଣ କରିଲା। ତୋର ବାପା ବୈସନ ପଚରା, 27 ପଳ ମାଟିରେ। ଠକୁ ଜାଗିରି ଗୁରୁମାନେ ବସିଥିବେ ନି କହିବେ। ଭକୁଆ, ଏଇଟା ବାଦ୍ୟ ମହାସାଗରରେ ଅଛି, ଅଭିରାମ ଦାସ ଲେଖାରେ। ଗାଈ କେନ୍ତା କରି ହେଇଥିଲା ଜାଣିଛୁ କି ନି? ମୋଚିରାମ ଦାସ ଶୁଣି ପ୍ରଭୁ ଚକା ଡୋଳା, କପାଳ ଘଷିଣ ଗାଈ ଜମିରେ କପିଳା। ଦେଖେଇଦେମି ବହି, ନେଇ ବୁଝୁ, ଦେଖେଇଦେମି। ହଁ କର ଥୁତନା ଦେଖାସୁ ଗାଁରେ ବାଲା, ତୋର ବାପାକେ ପଚରା ନେଇ ଦେଖେ। ଆଁ ଯଦି ନେଇଥିବା ଆଜ୍ଞା, ମୁଇଁ ସାଙ୍ଗେ ସାଙ୍ଗେ ଦେଖଉଛେ, ତମେ କାଣା ଦେବ, ହେଲେ ମୁଇଁ କୀର୍ତ୍ତନ ଛାଡ଼ିବି କହ। ନା ହୋ, ନେଇ ନ ବସ, ଗୁଗଲରେ ସର୍ଚ୍ଚ କର, ଲାଇନ ଲୁଚା ନେଇକି ଆଇଛ କେଁ? ଯଦି ନେଇ ଦେଖେଇ ପାରବି ବହି, ତୁମନେ 2 ବରଷ ହଲିଆ ରହିମି ମୁଇଁ। ନେଇ ନା ବସ।
ଭଲ ବୃନ୍ଦାବନ ବିହାରୀ
ନାଇଁ ନା ବର୍ଷ କେ ହୋ।
ତୁମ ସଙ୍ଗେ କରୁଛୁ କଳି, ଥରେ ତୁ ଡାକିଦେ ଭେରେଇ ମରି, ମେଟି ଯିବ ଆମ ଦୁହିଁଙ୍କ କଳି ଆଜ୍ଞା ସକାଳ ବେଳା। ତାରପରେ ଗୀତ ହେବା ଦେଖ। ଏ ପିଲେ, ଏ ମୋର ସୁରୁ ସାଲାରେ ବଡ ସାଲାରେ, ତମର ମନେ ନେଇ ଦୁଃଖ ନ କର। ଏଇଟା କୃଷ୍ଣ আর ବଳରାମ ଯେ କହୁଛ, ଦୁଇଟା ଦୁଇ ଭାଇ କିନି। ଏ ପିଲେ, ମୋର ସୁରୁ ସାଲାରେ ବଡ ସାଲାରେ, ତମର ମନେ ନେଇ ଦୁଃଖ ନ କର। ତମର ବୁହେନ ମୋର ଗଲାର ହାର, ତମର ବୁହେନ ମୋର ଗଲାର ହାର, ସତେ ଲୁକି ଲୁକି ଗା, ଲୁକି ଲୁକି ଗା, ମତେ ଦଉଥିଲା ପ୍ରେମ ପତର। ମାମୁ ତ ତମେ ଜାଣିଥିବ କିଏ କାହାକେ ଲେଖିକିରି ଲେଟର ଦଉଥିଲା। ହେନ୍ତା ଗୀତ ମାନେ ନାଇଁ ଗୋ, କମେଣ୍ଟ ଗୀତ ଗାଇବ ବୋଲେ ମରାଇ ଦେମି ତମକୁ, ଇଟା ହୁଡୁଛେ ବଲବ, ଲେକିନ ମୁଇଁ ନା ହୁଡେ, ମୋରଟା ଟିକେ କେୟାରଫୁଲି ହେନ୍ତା, ମୋର ଥୁକନା ଟିକେ ହେନ୍ତା।
ଦो ଆଜ୍ଞା ଦୋ।
କୀର୍ତ୍ତନ କେ କୀର୍ତ୍ତନ ଆକାରେ କର ଯେ ମଜା ଲାଗବା। ହଁ ହଁ, ଗାୟକାରେ ମୁଇଁ ମାଷ୍ଟର ବୁବା, କା ଫେଲ ନାଇଁ ହୁଏ।
ତ ଦୀପ ଭାଇ, ତ ଦୀପ ଭାଇ, ଦୀପ ଭାଇ,
ଏ ଢିପ ମୁଇଁ ଭାଲ
ଏଇ ସମୟଟା କାଣା ହଉଛେ ଦେଖ। ସମୟ 6 ହେଲା କେ ଗଲାନ।
ପ୍ରଭାତ ପ୍ରଭାତ ଆଜ୍ଞା,
ହଁ, ଏଇଟା ହଉଛି ପ୍ରଭାତ ସମୟ। ପ୍ରଭାତ କେ ନିହାତି ଟିକେ ଯିବାର କଥା।
ଦିଅ ନାରୀ ଶିଖିଆ ଦିଅ, ନାରୀ ଶିଖିଆ ଦିଅ।
ପ୍ରଭାତୀରେ ନାଇଁ ଗାଇବ, ରାମଚନ୍ଦ୍ର ସୁନାଙ୍କର ଇଜ୍ଜତ ଟିକେ ରଖିକିରି କହ।
ଆଜ୍ଞା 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 ଆଜ୍ଞା,
ନାଇଁ, ମୁଇଁ ଏଇଟା ସଭାରେ ଗର୍ବ କରିକିରି କହୁଛେ, ଯେତେ ପ୍ରଭାତୀ ଗାଇଲେ ବି ରାମଚନ୍ଦ୍ର ସୁନା ତଳେ।
ବେଶ ବେଶ।
ମୋର ଗର୍ବ ନାଇଁ ନ, ମୁଇଁ ଗର୍ବ କରୁଛେଁ।
ବାପା।
ମୁଇଁ କାଣା କହିଲି ଆଜ୍ଞା, ଆମେ କହୁଛୁ, ଆମେ ସେ ଗୁରୁତୁଲ୍ୟ ଲୋକ, ଆମେ ତାଙ୍କ ସାଙ୍ଗେ ସାଙ୍ଗେ ହେମୁଗା।
ହେଲେ ତାର ସାଙ୍ଗେ ବଜେଇ ବଜେଇ କରି ନଲେଜ ଟିକେ ଅଛେ, ସେଟା ନ କଥା।
ନଲେଜ ଅଛି।
ନେଲେ କାହିଁ କାଞ୍ଚ କାହିଁ ପଣି ଆର୍ କାହିଁ ଘୋଡ଼ା ପୁତ ଆର୍ କାହିଁ ପଇଡ଼ ପାଣି।
ପଇଡ଼ ପାଣି
ବୁଢ଼ା ତ ହେଇଗଲେ ସିଞ୍ଜି।
ଇଏ ତମେ ନେଇ ଜାନବାର ହେଟା ହାତୀ ଆମେ ଧାଇଁ ଧୁପି ବାର ବଲେ ବୁଢା ବସି ଥାଇ କରି ଖାଲି
ବସି ଥାଇ କୀର୍ତ୍ତନ
ବଡ଼ ବଇଲେ ପରେ
ଚେକ୍ ନାଚୁଛେ କାଁ? ତମେ କାଁ ବୁଝଲ? ସେ ଖାଲି ଫୋନରେ ପଇସା। ହ୍ୟାଲୋ, 17 ତାରିଖ ଆଜି କେନା ଅଛେ? ନେଇ ମସନା ଗୁଢା 18,000 ସରିଗଲା। ହେଲେ ତାର 5,000 ହେତ୍କି।
5 ମିନିଟରେ ବି 18,000।
ଶୁଣୁଛ କି ନି? ହେଟା ତ କ୍ୱାଲିଟି ଏଟା। ହେଲେ ତାର ଚାଲା ପିଲାମାନେ ହେଇଥିବ ବୋଲେ ଆମର କେନ୍ତା ଥିବା ହିସାବ।
ଦିଗ ଦେଖ ରକ୍ତ ବର୍ଣ୍ଣ ତାରକା ହେଲେ ମଳିନ।
ହେଟା ଶୁଣୁ, ସକାଳ ଥର ଟିକେ ଚେଷ୍ଟା କରି ଘର କେନ୍ତା କରି ଭୋଟ ବଜାବା ତତେ ଏତ୍କି ଖାଲି କହିବା ଆଉ କିଛି ନି। ଦେଖୁଛ ନା?
କାଣା ବୁଝା ଯିମି ଆରୁ?
ତ ଟିକେ
ପୂର୍ବ ଦିଗ ଦେଖ
ବୋ।
ରକ୍ତ ବର୍ଣ୍ଣ